ନବରାତ୍ରର ପାବନ ଅବସରରେ ମୁଁ ଚିତ୍ରା ମୋର ସବୁ ଶ୍ରୋତାମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆରମ୍ଭ କରୁଛି ନବରାତ୍ରର ଷଷ୍ଠ ଦିନର କଥାବସ୍ତୁ। ନବରାତ୍ରର ଷଷ୍ଠ ଦିନରେ ମା କାତ୍ୟାୟନୀଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ। ମାତାଙ୍କ ଆରାଧନା ବା ଉପାସନା କରିବା ଦ୍ୱାରା ଭକ୍ତଙ୍କୁ ଅତି ସହଜରେ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତ ହୋଇଥାଏ। ଲୋକମାନଙ୍କ ମନ ଭିତରେ ଭୟ, ସନ୍ତାପ ଏବଂ ରୋଗ ଦୂର ହୋଇଯାଇଥାଏ। ମାତାଙ୍କର ଚାରି ଭୁଜା ଥାଏ। ଏକ ଭୁଜା ବରମୁଦ୍ରା ଅବସ୍ଥାରେ ଥାଏ, ଯେଉଁ ଭୁଜାରେ ସେ ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଅନ୍ୟ ଏକ ହସ୍ତ ଅଭୟ ମୁଦ୍ରାରେ ଥାଏ, ଯେଉଁଥିରେ ସେ ସମସ୍ତଙ୍କର ରକ୍ଷା କରିଥାନ୍ତି। ଅନ୍ୟ ଦୁଇ ହାତରେ ମାତା ତଲୱାର ଏବଂ କମଳ ଶୋଭା ପାଇଥାଏ। ତାଙ୍କର ବାହନ ଥିଲେ ସିଂହ। ମାତାଙ୍କୁ ପ୍ରସନ୍ନ କରିବା ପାଇଁ ଆମେ ତାଙ୍କ ପାଖରେ ମହୁର ଭୋଗ ଲଗାଇଥାନ୍ତି। ମାତାଙ୍କୁ ପୂଜା କରିବା ଦ୍ୱାରା ମନୁଷ୍ୟର ଆଜ୍ଞାଚକ୍ର ଜାଗ୍ରତ ହୋଇଥାଏ, ଯାହାଫଳରେ ମଣିଷ ସର୍ବୋଚ୍ଚ ଚେତନା ପ୍ରାପ୍ତ କରିଥାଏ ଏବଂ ଅଧିକ ତେଜ ଦିମାଗ ବାଲା ହୋଇଥାଏ। ଏବେ ଚାଲନ୍ତୁ ଶୁଣିବା ମାତା କାତ୍ୟାୟନୀଙ୍କର କଥାବସ୍ତୁ। କଦ୍ ନାମକ ମହାନ ଋଷି ଥିଲେ। ତାଙ୍କ ପୁତ୍ର ଥିଲେ କାତ୍ୟା। କାତ୍ୟାଙ୍କ ବଂଶରେ କାତ୍ୟାୟନଙ୍କ ଜନ୍ମ ହୋଇଥିଲା। କାତ୍ୟାୟନ ଋଷି ମା ଭଗବତୀଙ୍କ ବହୁତ ବଡ଼ ଭକ୍ତ ଥିଲେ। ତାଙ୍କର ପ୍ରବଳ ଇଚ୍ଛା ଥିଲା କି ମା ଭଗବତୀଙ୍କୁ ନିଜ ପୁତ୍ରୀ ରୂପରେ ପାଇବା ପାଇଁ। କାତ୍ୟାୟନ ଋଷି ବହୁତ ବର୍ଷ ପର୍ଯ୍ୟନ୍ତ କଠୋର ତପସ୍ୟା କରିଥିଲେ। ଶେଷରେ ମାତା ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ବରଦାନ ସ୍ୱରୂପ ମା ତାଙ୍କ ଘରେ ପୁତ୍ରୀ ରୂପରେ ଜନ୍ମଗ୍ରହଣ କରିଥିଲେ। କାତ୍ୟାୟନଙ୍କ ପୁତ୍ରୀ ହୋଇଥିବାରୁ ମାତାଙ୍କ ନାମ କାତ୍ୟାୟନୀ ରହିଥିଲା। ଅଶ୍ୱିନୀ କୃଷ୍ଣ ଚତୁର୍ଦ୍ଦଶୀରେ ଜନ୍ମ ନେଇ ଶୁକ୍ଳ ସପ୍ତମୀ, ଅଷ୍ଟମୀ ତଥା ନବମୀ ଦିନ ପର୍ଯ୍ୟନ୍ତ କାତ୍ୟାୟନଙ୍କ ପୂଜା ଗ୍ରହଣ କରି ଦଶମୀ ଦିନ ମହିଷାସୁରର ବଧ କରିଥିଲେ। ଅନ୍ୟ ଏକ କଥାରେ କୁହାଯାଏ କି ଭଗବାନ କୃଷ୍ଣଙ୍କୁ ପତି ରୂପରେ ପାଇବା ପାଇଁ ବ୍ରଜ ଗୋପୀମାନେ ଏହି ମାତାଙ୍କୁ ପୂଜା ଆରାଧନା କରିଥିଲେ। ଏହି ପୂଜା କାଳନ୍ଦୀ ଯମୁନା ନଦୀ ତଟରେ କରାଯାଇଥିବାରୁ ବ୍ରଜମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ ରୂପରେ ପ୍ରତିଷ୍ଠିତ ହୋଇଥିଲେ। ତାଙ୍କର ସ୍ୱରୂପ ଅତ୍ୟନ୍ତ ଭବ୍ୟ ଏବଂ ଦିବ୍ୟ ହୋଇଥିଲା। ମାତା କାତ୍ୟାୟନୀଙ୍କର ପୂଜା କରିବା ଦ୍ୱାରା ଦେବଗୁରୁ ବୃହସ୍ପତି ପ୍ରସନ୍ନ ହୋଇଥାନ୍ତି ଏବଂ କନ୍ୟାମାନଙ୍କୁ ଭଲ ବର ପ୍ରଦାନ କରିବା ପାଇଁ ବରଦାନ ଦେଇଥାନ୍ତି। ଏ ଥିଲା ଷଷ୍ଠ ଦିନର ମାତା କାତ୍ୟାୟନୀଙ୍କର କଥାବସ୍ତୁ। ଆଜି ପାଇଁ ରଖୁଛି, ନମସ୍କାର।